ଦେଖ, ଇଏ ଗୋଟାଏ ସେଟ୍ ଏଟା।
এটা কত বলছো? একটা 100।
একটু আলু, একটু আলু।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ unique Manoj, part time YouTuber, full time worker। ତ ଭାଇମାନେ, ବର୍ତ୍ତମାନ ଆଜି ହେଉଛି ରବିବାର। ସକାଳ ସକାଳୁ ସକାଳୁ ଉଠି ଯାଇ, ସକାଳୁ ସକାଳୁ ଉଠି ଜାଣିପାରୁଥିବେ ଦେଖିକିରି ତ କ'ଣ ପରିସ୍ଥିତି। ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଛି, ଗାଧୁଆ ପାଧୁଆ ସରିଛି, ଖାଲି ଠାକୁର ପୂଜା ବାକି ଅଛି। ଠାକୁର ପୂଜା କରିବି, ଠାକୁର ପୂଜା କରିକିରି କମ୍ପାନୀ ଯାଇଥାନ୍ତି। ତ ସକାଳୁ ଉଠିଲା ବେଳକୁ, ଫାଷ୍ଟ କଥା, ସକାଳୁ ଉଠିଲା ବେଳକୁ ଖରା ହେଇଥିଲା, ବର୍ତ୍ତମାନ ପୁରା ପାଗ ଚେଞ୍ଜ, ମାନେ ଭୟଙ୍କର ଚେଞ୍ଜ। ଖାଲି ଦେଖେଇ ଦେଉଛି ପାଗଟା, ଦେଖନ୍ତୁ, ଦେଖ ପାଗ ମାନେ ଭୟଙ୍କର ଚେଞ୍ଜ। ବର୍ଷା ଆସିଲାଣି ରେ, ଆଜି ତ ବର୍ଷା ହବ ରେ। ପବନ ଜୋର ଦେଲାଣି। ଆଣ୍ଟି, आज बारिश होगा। उठिए शिवाय, उठी उठिए, ड्यूटी जाना पड़ेगा आज सही में। ସିନ୍ ଭାଇମାନେ, ଏମିତି ବର୍ଷା ଭୟଙ୍କର ଆସିଲାଣି। ମୁଁ ପୂଜା ସାରି ଦେଇକିରି ଖାଇ ଦେଇକିରି ଡ୍ୟୁଟି ପଳେଇ ଯିବାର ଅଛି। ଆଜି ଟିକେ କାମ କମ୍ପାନୀରେ। ଭାବିଥିଲି ଏବେ ବ୍ଲଗ୍ ସୁଟ୍ କରିନଥାନ୍ତି, ଆସିକି ସୁଟ୍ କରିଥାନ୍ତି, କିନ୍ତୁ ହେଇପାରିଲାନି। ପାଗଟା ଦେଖି ଆଉ ସମ୍ଭାଳି ପାରିଲିନି, ବ୍ଲଗ୍ଟା କରିଦେଲି, ଆପଣମାନଙ୍କୁ ଦେଖେଇଦେଲି। ପ୍ୟାଣ୍ଟ ସାର୍ଟ ସଫା ଅଛି, ବହୁତ କିଛି ଅଛି। କ'ଣ କରିବା? ଆଜି ଗୋଟେ ସାଙ୍ଗଟା ବି, ସାନ ଭାଇଟା କହୁଥିଲି ଲାଷ୍ଟ ବ୍ଲଗ୍ ଯେଉଁ ଆସିବ ବୋଲି, ଆଜି ଆସି ପହଞ୍ଚିବ। ଏଇଟା 12ଟା ବେଳେ ଆଜି ଆସି ପହଞ୍ଚି, ସେତେବେଳେ ମୁଁ କମ୍ପାନୀରେ ଥିବି। ଦେଖିବା କ'ଣ ହେଉଛି। ତ ପୁଣି କେମିତି କ'ଣ ଆଣିବାକୁ ପଡ଼ିବ, ରୁମ୍କୁ ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖିବା ଯାହା ହେବ ଆଉ। ତ ବର୍ତ୍ତମାନ ଡେରି ନକରି ଫଟାଫଟ ଚାଲ ଯିବା। ସକାଳୁ ସକାଳୁ କାମ ଗୁଡ଼ା ଫଟାଫଟ ସାରି ଦେଇକି ଆଗକୁ ବଢ଼ିବା, ନହେଲେ ଡେରି ହେଇ ହେଇକା ଚାଲିବ।
টোটাল এটা কত বলছো? একটা 100। এই দুটো?
ମୁଁ ବର୍ତ୍ତମାନ ଏଇଟା ନେଇନେଲି, ଏଇଟା ନେଇନେଲି, ଏଇଟା ଏବେ କନଫର୍ମ ହେଇନି।
এইটা দুটো কত? 300 টাকা। আচ্ছা, এইটাও এটা কি?
हाँ, उसको भी ले राधा कृष्ण।
কিতনা বল रहा?
पूछो।
কত বলছো এটা?
বলেছি, তুমি দাও না, অসুবিধা নেই, বেশি নেবো না দাদা।
বলবে তারপরে।
আমরা গরিব মানুষ, দামও গরিব, বেশি
না, ঠিক আছে, দাও তো বলবে তো তাও।
আমার কিছু দাম দিয়ে আমি মাথায় করে ঘুরি তো আমার দরকার।
এইটার দামটা বলবে তো।
এটা দুটো 500 টাকা বলছি কাকা।
এটা?
হ্যাঁ, এটা দুটো 400 টাকা।
ଆହୁରି ଏତେ ସାରା ଜିନିଷ ଅଛି, କେତେ ସାରା ଜିନିଷ।
করছি, ঠিক আছে।
আচ্ছা, করো না দাদা। এই দেখো, 500 আর 400, 900, 1000 টাকা, সেখানে 900 টাকা ধরেছে। আর কি বলবো দাদা, বলো? হিসাব করে দাম বলো।
আমার ରେଟ୍ ଫାଇନାଲ ହଉଛି। ଆକାଶ ବି जो तुम ରେଟ୍ ଫାଇନାଲ କର।
ଲାଇଫ ଟାଇମ୍ ଦାদা, ଲାଇଫ ଟାଇମ୍।
ମୁଁ ଆସି ଘରେ ପହଞ୍ଚିଲି, ଟାଇମ୍ 1:30। ପାଗ ଟିକେ ଫିଟିଛି, ଟିକେ ପାଗ ଫିଟିଛି, ଠିକ୍ ଅଛି। ଟିକେ ଖରା ଖରା ପାଗ ଆସିଛି, ତଥାପି ଭରସା ନାହିଁ, କେତେବେଳେ ପୁଣି ବର୍ଷା ଘୋଡ଼େଇ ଦେବ, ମେଘ ଆସିଯିବ। ତ ଡେରି ନ କରିକିରି ଯେହେତୁ ପହଞ୍ଚିଛି, ଭୋକ ତ ଜୋର କଲାଣି, ବହୁତ ଜୋର ଭୋକ କଲାଣି, କିନ୍ତୁ ମୋତେ ପ୍ୟାଣ୍ଟ ସାର୍ଟ ସଫା କରିବାର ଅଛି। ଏତିକି ପ୍ୟାଣ୍ଟ ସାର୍ଟ, ଡ୍ୟୁଟି ପ୍ୟାଣ୍ଟ ସଫା କରିବାର ଅଛି, ଠିକ୍ ଅଛି। ତ ତାକୁ ସବୁ ସଫା କରିବାକୁ, ପ୍ୟାଣ୍ଟ ସାର୍ଟ ସଫା କରିବାକୁ ପଡ଼ିବ ମୋତେ। ତ ତା ସାଙ୍ଗରେ ଭାବୁଛି ଏ ଟ୍ରାଉଜରଟା, ଟ୍ରାକ୍ ସୁଟ୍ଟା ସଫା କରିଥାନ୍ତି, କିନ୍ତୁ କରିବିନି, କାହିଁକିନା ଖାଇକିରି ସଫା କରିହେବନି। ଭୋକ ଜୋର କଲେ ତାକୁ ପାଣିରେ ବତୁରେଇ ଦେଇକିରି, ସର୍ଫ ଗୁଣ୍ଡରେ ବତୁରେଇ ଦେଇକିରି ମୁଁ ଖାଇ ଦେଇକିରି, ଖାଇସାରିଲା ବେଳକୁ ସେ ରେଡ଼ି ହେଇଯାଇଥିବ, ତାକୁ କାଚିଦେବି, କାଚି ତାକୁ ଶୁଖେଇଦେବି। ତ ଏହା ହେଉଛି ପ୍ଲାନ୍। ରବିବାର ଶଳା ରବିବାର ଆଇଲା ବେଳକୁ ଡର ଲାଗିଲାଣି। ଆଉ କାମ ମାନେ ଅଲଗା ଦିନ ଅପେକ୍ଷା ରବିବାର ସବୁଠୁ ବେଶୀ କାମ ହେଇଯାଉଛି, ବୁଝିପାରିଲ? ଭୋକ ଏତେ ଜୋର କି ପେଟରେ ମୂଷା ଦୌଡ଼ୁଛନ୍ତି। ତ ଖାଇବାକୁ ପଡ଼ିବ। ବାପା କ'ଣ ରୋଷେଇ କରି ଯାଇଥିଲେ ସକାଳେ, ତାକୁ ଖାଇବାକୁ ପଡ଼ିବ। ଡାଲି, ପୋଟଳ, ଆଳୁ ଆଉ ଶାଗ ଅଛି ତ ଭାତ। ତ ତାକୁ ଖାଇଦେବି, ୟାକୁ ବତୁରେଇ ଦେଇକିରି, ପ୍ୟାଣ୍ଟଟା ବତୁରେଇ ଦେଇକି ଖାଇଦେବି। ଖାଇସାରିଲା ପରେ ତାପରେ ଯାହା ଆଉ ଆଗକୁ ଦେଖିବା କ'ଣ ହେଉଛି। ଭୋକ ତ ବହୁତ ଜୋର, ମାନେ ରହି ହେଉନି, ଏତେ ଜୋର ଭୋକ। ତ ଭାଇମାନେ, ଆଉ ଡେରି କରିବିନି, ପ୍ରଥମେ ଯାଇକି ପାଣିରେ ବତୁରେଇ ଦେଇକିରି ଖାଇଦିଏ। ଖାଇଦେଇ ସାରିଲା ପରେ ସଫାସଫି କରିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ସଫାସଫି ସାରିକିରି ଶୁଖେଇ ସାକେଇକି ବାହାରକୁ ବାହାରିଲା ବେଳକୁ ଯିବା ପାଇଁ ବାହାରେ ବର୍ଷା ପକାଉଛି, ହେଲା କି? ବାହାରେ ବର୍ଷା ପକାଉଛି। ଗାଡ଼ି ସିଟ୍, ଗାଡ଼ି ଯେଉଁ ଘୋରା ତାର ଇଏଟା କଭରଟା ପୁରା ଓଦା, ଟିକେ ଟିକେ ବର୍ଷା ପକାଉଛି। ସାଉଣ୍ଡ ତ ହେଉଥିବ, ଟୁକୁ ଟୁକୁ ଗଛପତ୍ର ପଡ଼ୁଛି। ଆଉ ବାହାରକୁ ଯିବି କ'ଣ? ମାନେ ରବିବାରଟା ଆଜି ଦିନଟା ମୋର ଏମିତି ହେଇଗଲା। ଭାବୁଥିଲି ଯାଇଥାନ୍ତି, ଆକାଶ ପାଖରେ ରଖି ଯାଇଥିଲି। ସକାଳୁ ଯେଉଁ ଜିନିଷ ସବୁ କିଣୁଥିଲି ଆପଣମାନେ ଦେଖିଲେ, ଫାଇନାଲ୍ କ'ଣ କ'ଣ କିଣା ସେଇଟା ଦେଖେଇଥାନ୍ତି।
କିନ୍ତୁ ବର୍ଷା ଯେହେତୁ ପଡ଼ୁଛି, ଯାଇ ହେବନି। ବର୍ଷା କମିଲେ ଯିବି, ସେତେ ପର୍ଯ୍ୟନ୍ତ ଟିକେ ବସେ ଘରେ ଶାନ୍ତିରେ, ବର୍ଷାର ଉପଭୋଗଟା ନିଏ। ରବିବାର ତ ରବିବାର, ଗୋଟାଏ ଦିନ ରେଗୁଲାର ଡେ ଭଳିଆ କାମ ରହିଗଲା, ଆଉ କିଛି ଭଲ ନାହିଁ। ଆଉ ଯାଇଥିଲି ଆକାଶ ପାଖକୁ। ସକାଳେ ଯେଉଁ ଜିନିଷ ମୁଁ ରଖିଥିଲି ଭାଇମାନେ, ବର୍ଷା ଛାଡ଼ି ଦେଇଥିଲା, ପଳେଇ ଯାଇଥିଲି ଆକାଶ ପାଖକୁ। ତ ସେ ଜିନିଷ ମୁଁ ବର୍ତ୍ତମାନ ଆକାଶ ପାଖରୁ ନେଇ ଆସିଛି। ସେ ଜିନିଷ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ, ମୁଁ ଦେଖାଉଛି। ଟେନ୍ ଦେଖ, ଇଏ ଗୋଟାଏ ସେଟ୍, ଏଟା ମିଶି ଗୋଟାଏ ସେଟ୍। ଇଏ ରାଧାକୃଷ୍ଣଙ୍କର, ମାନେ ଦୁଇ ଜଣଙ୍କର ଗୋଟାଏ ଇଏ ଯୋଡ଼ା। ଇଏ ହେଉଛି ଆମର ଶ୍ରୀ ଗଣେଶ, ଗଣପତି ବାପା। ଏତିକି ଜିନିଷ ରଖିଦେଇଛି, ଠିକ୍ ଅଛି। ଭଲ ଲାଗୁଛି କି ନ ଲାଗୁଛି କମେଣ୍ଟ କରି ଜଣାଇବ। ଏସବୁ ଜିନିଷ ଆମର ଯିବ ଘରକୁ, ଠିକ୍ ଅଛି, ଘରକୁ ଯିବ। ତ ମୁଁ ରଖି ତ ଦେଇଛି, ବାପା ଜାଣିନାହାନ୍ତି। ବାପା ଆସିଲା ପରେ ରାତିରେ ଦେଖିଲା ପରେ ଗାଳିଟା ପଡ଼ିବ ସୁନିଶ୍ଚିତ, ମୁଁ ଜାଣିଛି, ଠିକ୍ ଅଛି। କାହିଁକିନା ପଇସା ପତ୍ର ନାହିଁ, କାହିଁ ରଖିଲୁ ମାଟି ଜିନିଷ, ଘରକୁ ଯିବ, ଏମିତି ସବୁ କହିବେ। ତ ଲିଟିଲ୍ ବହୁତ ବଢ଼ିଆ ଲାଗୁଛି ହେଲା, ପୁରା ହ୍ୟାଣ୍ଡମେଡ଼୍, ପୁରା କୌଣସି ଇଏ ନାହିଁ, ପୁରା ହ୍ୟାଣ୍ଡମେଡ଼୍। ପଛପଟଟା ଦେଖାଉଛି ପୁରା ମାଟି, ପୁରା ମାଟି ଦେଖ ପୋଡ଼ା ହେଇଛି, ଠିକ୍ ଅଛି। ଏସବୁ ହ୍ୟାଙ୍ଗର ଲାଗିଛି ଉପରେ, ଦେଖ ଏଠି ହ୍ୟାଙ୍ଗର ଲାଗିଛି, ଟଙ୍ଗା ହେବ, କାନ୍ଥରେ ଟଙ୍ଗା ହେବ। ଏମିତି ସବୁ ଜିନିଷ ସବୁ ଯାକ ମାଟି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମୋତେ ତ ଭଲ ଲାଗୁଛି। ବାକି ଘରେ କେଉଁଟା କେଉଁଠି ଲାଗିବ, କ'ଣ ଲାଗିବ, ସେଟା ଡିସାଇଡ଼୍ ହେଇନାହିଁ। ଯେତେବେଳେ ନେଇକି ଯିବି, ଯେତେବେଳେ ଲାଗିବ, ସେତେବେଳେ ଜଣାପଡ଼ିବ। ତ ବର୍ତ୍ତମାନ ଟ୍ରାଏ କରି ଦେଖିବା କାନ୍ଥରେ କେମିତି ଦେଖାଯାଉଛି। ହେଲେ କେଉଁଠି ଦେଖିବା, କଣ୍ଟା ତ ସେମିତି କିଛି ବରାବର ନାହିଁ। ସେଠି ଅଛି ଯେ, ହେଲେ ଟଙ୍ଗା ହେଇଛି, ଟିକେ ଭଲ ଲାଗିବ କି ନାହିଁ ମେ ବି। ଠିକ୍ ଅଛି, ଏଠି ଆଉ ଟ୍ରାଏ କରିବାନି, ଡାଇରେକ୍ଟ ଘରେ ଯାଇକି ଟ୍ରାଏ କରିବା ଗାଁରେ କେମିତି ଲାଗୁଛି ନ ଲାଗୁଛି। ତ ବର୍ତ୍ତମାନ ଆକୁ ସବୁ ବର୍ତ୍ତମାନ ପାର୍ସଲ ପୁଣି କ'ଣ ପ୍ୟାକିଂ କରି ରଖିଦେବି, ବାପା ଆଇଲେ ଦେଖିବେ ରାତିରେ, ତାପରେ ଘରକୁ ଯିବ। ପ୍ୟାକିଂ କରି ରଖିଦେଇକି ମୁଁ ଯିବି ଦୋକାନକୁ, ଯାଇକି ଜିନିଷ କ'ଣ ଗୋଟେ ରୋଷେଇ ପାଇଁ ଗୋଟେ ନେଇ ଆସିବି, ଆଣିକି ରୋଷେଇଟା ଫଟାଫଟ ଷ୍ଟାର୍ଟ କରିଦେବା। ରବିବାର ଦିନ କିଛି ତ ନାହିଁ, ଆଉ ସବୁ ତ ଏମିତି ଖାଲିରେ ଖାଲିରେ ପଳଉଛି ଡେଲି, ଯେମିତି ରବିବାର ବି ସେମିତି ପଳଉଛି। ଆଜି ଗୋଟାଏ ଜିନିଷ ୟୁନିକ୍ ହେଇଛି କ'ଣ ନା, ଏଇ ଜିନିଷଟା କିଛି ଶୋ ପିସ୍ ରଖିଛି, ଆଣ୍ଟିକ୍ ପିସ୍ ରଖିଛି, ତ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଲିଟରାଲି ବହୁତ ବଢ଼ିଆ ଲାଗୁଛି। ଦାମ କହିଥିଲା ଇଏ ପାଞ୍ଚଟାକୁ କହିଥିଲା 1800 ଟଙ୍କା। 1800 ଟଙ୍କା କାଟି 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 କାଟି, ଭାଇ ବିଶ୍ୱାସ କରିବେନି, କାଟି କାଟି 700 ଟଙ୍କାରେ ରାଜି ହେଲା। 700 ଟଙ୍କାରେ, 700 ଟଙ୍କାରେ ପାଞ୍ଚଟା ନେଇ ଆସିଲି। ମୋତେ କହିଲା 800 ଟଙ୍କା ଦିଅ, ଆଉ ଗୋଟେ ଜିନିଷ ଦେବି, ଲାଫିଂ ବୁଦ୍ଧା ନା କ'ଣ ଏମିତି କହିଲା। ମୁଁ କହିଲି ନାଇଁ, ମୋର ଦରକାର ନାହିଁ ଫ୍ରି ଆଇଟମ୍। ଏଇଟା ଟେବୁଲ୍ ଶୋ ପିସ୍ ଥିଲା, ଏଥିପାଇଁ ନେଲିନି। ମୁଁ କହିଲି ନା, ମୋର କାନ୍ଥ ଦରକାର, କାହିଁକିନା ଟେବୁଲ୍ ଫେବୁଲ୍ ବର୍ତ୍ତମାନ ଘରେ ରେଡ଼ି ହେଇନି, ପଡ଼ିନାହିଁ, ତ ତାକୁ ନେଇକି ରଖିକି ଧର ପଡ଼ିଯିବ କି ନଷ୍ଟ ହେଇଯିବ, ସେଥିପାଇଁ ନେଲିନି। ଏଇ ଜିନିଷ ଆବଶ୍ୟକ ଥିଲା, ନେଇନେଲି, ଯେଉଁଟାକି ଲାଗିପାରିବ, ଯାଇକି ଇନଷ୍ଟାଣ୍ଟ ଇନଷ୍ଟଲ୍ ହେଇପାରିବ, ସେଇଥିପାଇଁ ଏଇସବୁ ଜିନିଷ ନେଇନେଲି, ଠିକ୍ ଅଛି। ତା ଭିତରୁ ମୋତେ କହିବ, ଇଏ ଲେଡ଼ିସ୍ ନା ଇଏ ଲେଡ଼ିସ୍? ଲେଡ଼ିସ୍ କିଏ? ଦୁଇ ଜଣଙ୍କ ମଧ୍ୟରୁ ଲେଡ଼ିସ୍ କିଏ? ମୁଁ ତ କନଫ୍ୟୁଜ୍। ଇଏ ନାକରେ ପିନ୍ଧିଛି, କାନରେ ପିନ୍ଧିଛି, ଇଏ ନାକରେ ପିନ୍ଧିନି, କାନରେ ପିନ୍ଧିନି, କିନ୍ତୁ ମୁଁ କନଫ୍ୟୁଜ୍ ହେଉଛି ଲେଡ଼ିସ୍ କିଏ, ଜେଣ୍ଟସ୍ କିଏ। ଠିକ୍ ଅଛି। ତ ଭାଇମାନେ, ଆକୁ ପ୍ୟାକିଂ କରି ରଖିଦିଏ, ତାପରେ ଦୋକାନ ଫଟାଫଟ ଜିନିଷଟା ନେଇ ଆସି ରୋଷେଇଟା ଆରମ୍ଭ କରିଦିଏ। ରୋଷେଇଟା ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ସାରିକି ପୁଣି ଥରେ ମୁଁ ଆସିକି ଆମର ଆକାଶ ବାବୁ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି ଆମ ଆକାଶ ବାବୁ। ତାଙ୍କ ରବିବାର ଆଜି ମାର୍କେଟ ଡାଉନ୍, ସେଥିପାଇଁ ମନ ଉଦାସରେ ମୁର୍କି ମୁର୍କି ହସୁଛନ୍ତି। ଦେଖ, ମାର୍କେଟ ଡାଉନ୍ है ना, इसीलिए हंस रहा है ସାଲା। ତ ବର୍ତ୍ତମାନ ଆମର ଟିଫିନ କ'ଣ ହେବ ବ୍ୟବସ୍ଥା ହେଉଥିଲା। ଭୋକ ଜୋର କଲାଣି, କ'ଣ କରିବା କ'ଣ କରିବା ଭାବୁଥିଲୁ ବସିକିରି, କିନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି ଗୋଟେ ଜିନିଷ, ପାର୍ସଲ। ପାର୍ସଲ ତ ପାର୍ସଲ କ୍ଲବରୁ ଆସିଛି ତାର। ତ କ'ଣ ଆଇଛି ତାର ପାର୍ସଲ, ଓପେନ୍ କରିକି ତାପରେ ଦେଖିବା। ଦେଖ, ଓପେନ୍ ଚାଲିଛି, ଓପେନ୍ ଚାଲିଛି ଦେଖ।
वो भी मोबाइल चोरी हो गया।
हाँ, होगा तो।
किसका चोरी हो गया? कहाँ पे?
मटाल पीने का बाद में।
नंबर तो चालू है भाई।
नंबर चलो, फोन कीजिए, उठाएगा।
नहीं उठा रहा है।
तो
आज 8 दिन, आज 7 दिन हो गया, कल 8 दिन हो जाएगा।
कैमरा क्या हुआ? कैमरा क्या हुआ?
तो गया।
कैमरा गांड मारा गया।
ବର୍ତ୍ତମାନ କ'ଣ ଖୋଲା ହଉଛି? कहाँ खोल रहा है बोल, इसमें क्या है?
दीदी को कलेक्शन, दीदी को वोट देगा।
दीदी को वोट देगा।
पानी बोतल, एक तो पानी बोतल, हाँ।
बिस्लेरी का पानी बोतल आया है।
दीदी को वोट देने के लिए, हाँ।
बिस्लेरी पानी बोतल।
एक क्लब से दिया है हमको।
दो मीठा।
इसमें क्या है? इधर अच्छी मीठा।
मीठा का?
मिठाई की का है?
रसगुल्ला है।
रसगुल्ला है, ठीक है।
ठीक है और
ठीक है, मेन चीज दिखाओ, मेन चीज दिखाओ।
मेन चीज दिखाओ।
मेन चीज दिखाओ।
हाँ।
CDF catering. Cater.
CM cater.
CDA cater सब है। ठीक है, अब खोलो बाबू, ये खोलो, खोल के दिखाओ।
कोई को दिखा सबको, क्या है, क्या दिया दीदी ने? बिरयानी।
भाई भाई।
हाँ, और बिरयानी में क्या है, अंदर क्या है?
कौन सा बिरयानी है? कौवा बिरयानी है कि मुर्गा बिरयानी है कि आकाश का बिरयानी है, किसका बिरयानी है?
वो दिखाओ सब। हाँ।
बाप।
एक ठो आलू, एक ठो आलू है।
लेग पीस का दिया देख।
पीस का दिया।
तो इसको हटा पहले सामने से।
अरे चलाई का जोड़ा तो
अरे लेग पीस है रे।
दीदी ने लूट लिया रे, दीदी ने लूट लिया रे।
ବିରିୟାନୀ ଆସିଯାଇଛି, ଆମେ ବର୍ତ୍ତମାନ ଖାଇବୁ, ଠିକ ଅଛି। ମାନେ ୱେ ଅଫ୍ ଲିଭିଂ ବହୁତ ରହିଛି ରିଚ୍। ମାନେ ଯେତେବେଳେ ଯାହା ମନ ହେଲା, ସନ୍ଧ୍ୟାବେଳେ ଟିଫିନ୍ କରୁଛୁ ବିରିୟାନୀ, ମାନେ ସନ୍ଧ୍ୟାବେଳେ ଟିଫିନ୍ ହେବ ରୋଲ୍, ଏ ଭୟଙ୍କର ଭୟଙ୍କର। ଯେତେବେଳେ ଯାହା ମନ ହେଲା ନା, ଆମଠାରୁ ବୋଧେ ବଡ଼ ଲୋକ କେହି ନାହାନ୍ତି, ଧନୀ ଲୋକ କେହି ନାହାନ୍ତି। ତ ମାନେ ଆପଣ ତ ଦେଖିଲେ, ଆମେ ମାନେ ସନ୍ଧ୍ୟାବେଳେ ବିରିୟାନୀଟେ ଟିଫିନ୍ରେ ଖାଇଲୁ। ତ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଆ ପୂର୍ବରୁ ବି ବହୁତ ଥର ଆମେ ଖାଇଛୁ। ଥରେ ଥରେ ନୁହଁ, ଦୁଇ ତିନି ଥର ଆମେ ଖାଇସାରିଲୁ। ଏଇଟା ନେଇ ତିନି ଚାରି ଥର ଖଣ୍ଡେ ହେବ ପ୍ରାୟ। ଆମର ସନ୍ଧ୍ୟାବେଳେ ଯେତେବେଳେ ଯାହା ମନ ହେବ ଆମେ ଖାଇବୁ କମ୍ପଲସରି, ନ ଖାଇଲେ ଆମକୁ ଭଲ ଲାଗିବନି। ତ ଏମିତି କିଛି କଥା। ସନ୍ଧ୍ୟା ମାନେ 7ଟା ହଉ, 7:30, 8ଟା ହଉ, ଖାଇବାକୁ ମନ ହେଇଯିବ ନା ଖାଇବୁ, କିଛି ନା କିଛି ଖାଇବୁ। ତ ଏମିତି ସବୁ ଆମେ ମଜାମସ୍ତି କରି ଟିଫିନ୍ କରି ମୁଁ ପଳେଇ ଆସିଲି ରୁମ୍କୁ। ଆସିଲା ପରେ ବାପା ମୋର ଯାଇକି ସେପଟରେ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଉପରେ ସେଇ ସବୁ ଜିନିଷ ଥୋଇ ଦେଇଛି। ଯେଉଁ ଜିନିଷ ସକାଳେ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଲି, ତାକୁ ଉପରେ ଥୋଇ ଦେଇଛି। ଏଇଟା ପ୍ୟାକିଂ ହେବ। କିନ୍ତୁ ମୁଁ ଆସିବା ପୂର୍ବରୁ ବାପା ତାକୁ ସବୁ, ମୁଁ ଏଇଠି ଥୋଇଥିଲି ଖଟ ଉପରେ ଏଇଠି, ତ ମୁଁ ଆସିବା ଆଗରୁ ବାପା ତାକୁ ଖୋଲିକି ଦେଖିଦେଇଛନ୍ତି। ମୋତେ କହିଲେ କ'ଣ ସବୁ? ମୁଁ କହିଲି ଘରକୁ ଯିବ, ଆଣ୍ଟିକ୍ ପିସ୍ରା କାନ୍ଥରେ ଟଙ୍ଗା ହେବ। ନା କ'ଣ ଦରକାର କାନ୍ଥରେ ଟଙ୍ଗା ହେବ, କ'ଣ ଦରକାର, କାହିଁକି କିଣୁଥିଲୁ, ପଇସା ପତ୍ର ଇଏ ନାହିଁ ସେ ନାହିଁ। ମୁଁ କେତେ ନେଲା? ମୁଁ କହିଲି 700 ଟଙ୍କା ନେଲା। 1800 ଟଙ୍କା କହୁଥିଲା, 700 ଟଙ୍କାରେ ବାର୍ଗେନିଂ କରିକି ଆଣିଛି ପାଞ୍ଚଟା ଜିନିଷ। ପଇସା ରହିଲେ ତୁମ ପାଖରେ ସବୁ ଏମିତି ଖର୍ଚ୍ଚ କରିବ, ପୁରା ରାଗି ପୁରା ଫାୟାର, କାହିଁ ଆଣୁଥିଲୁ ଅଯଥା, ଏବେ କ'ଣ ଦରକାର, ଯେଉଁ ଜିନିଷ ଦରକାର ସେଇ ଜିନିଷରେ ଖର୍ଚ୍ଚ କର, ସବୁ ଗାଳି କଲେ। ମୁଁ କହିଲି ଛାଡ଼, ଆଣିଛ ସାଇଲି। ତ ଭଲ ଲାଗିଲା ମୋତେ, ତ ରିଲେଟେଡ଼ ଭଲ ଲାଗୁଛି। ବାକି ଭ୍ୟାଲୁ ଫର୍ ମନି ଅଛି ନା ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗୁଛି ଖରାପ ଲାଗୁଛି। ଠିକ୍ ଅଛି, ଆପଣମାନେ ତ ଦେଖିଛନ୍ତି, ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏକ ତ 700 ଟଙ୍କା ଦେଇକି ପାଞ୍ଚଟା ଜିନିଷ ଆଣିଛି, ଭ୍ୟାଲୁ ଫର୍ ମନି ଅଛି ନା ନାହିଁ, ଆଉ ଭଲ ଲାଗୁଛି ନା ନାହିଁ, ଏଇ ଜିନିଷ ଆପଣମାନେ ଜଣାନ୍ତୁ ମୋତେ। ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଜିନିଷଟା ଭଲ ଲାଗୁଛି କି ନ ଲାଗୁଛି। ଯାହା ବି ମୁଁ ଆଣିଛି କଷ୍ଟ ଦେଇକିରି, ତା ପାଇଁ ଠିକ୍ଠାକ୍ କଷ୍ଟ ନେଇଛି ନା ଅଧିକ ନେଇ ନେଇଛି, ନା ମୁଁ ଠକି ଯାଇଛି, ନା ମୁଁ ତାକୁ ଠକି ଦେଇଛି, କି ଠିକ୍ଠାକ୍ ପ୍ରାଇସ୍ରେ ଠିକ୍ ଜିନିଷ ପାଇଛି, ଏଇଟା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁଛି କି ନାହିଁ ସେଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏମିତିଆ କିଛି କଥା। ତ ବର୍ତ୍ତମାନ ବାପା ଯାଇକି ସେପଟେ ବସିଲେଣି ଖାଇବା ପାଇଁ, ତ ମୁଁ ଖାଇବି, ଖାଇକି ଟିକେ ଶୋଇପଡ଼ିବା। ଆଉ ରବିବାର ତ କାମରେ କାମରେ ପଳେଇଲା, ଶୋଇପଡ଼ିବା, ପୁଣି ସୋମବାର ଠାରୁ ପୁଣି କାମରେ କାମରେ ଗୋଟେ ହପ୍ତା ଚାଲିବ। ଆଉ ତ ମେ ବି ଶନିବାର ଗୋଟେ ଯିବାର ଅଛି, ସେଇଟା ଆଗକୁ ଆପଣମାନଙ୍କୁ କହିବି ଯଦି ଯିବାର ହେଲା ତ, ନହେଲେ ନାହିଁ। ଆଉ ଏମିତି କଥା। ତ ଭାଇମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସାଙ୍ଗରେ ଏକ ସୁନ୍ଦର ଶାନଦାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଷ୍ଟେ ସେଫ୍, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।